କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର ସଦାନନ୍ଦପୁରରେ ଜଣେ ଦୁର୍ବୃତ୍ତ ଗୁଳି ଚାଳନା କରିଛି। ଗୁଳିର ଶିକାର ହୋଇଥିବା ବ୍ୟକ୍ତି ଡେରାବିଶ ବ୍ଲକ ରଘୁଦେଇପୁର ଗାଁର ଅଜୟ ପତି ହୋଇଥିବା ବେଳେ ଭଉଣୀ ଘରକୁ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ଦୁର୍ବୃତ୍ତ ଆଜି ସନ୍ଧ୍ୟାରେ ଅଜୟ କୁମାର ପତିଙ୍କୁ ଗୁଳି ମାଡ଼ କରିଛି। ନିକିରାଇ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟୁଥିବା ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମାଲିଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କ'ଣ ହେଲା ନନା?
ମୁଁ ଏଠି ବସିଥିଲି ଆସିକି ଆମ ଦିଦି ଘରେ ବସିଲା ସମୟ ସେ ହଠାତ୍ ଏଇପଟେ କୋଉଟା ଆସିକି ମୋତେ ସେଠୁ ବନ୍ଧୁଟା ମୋ ଛାତିରେ ନଗେଇଦେଲା। ତ ମୁଁ ଧରିକି ହାତରେ ଦେଖେଇଦେଲି, ହାତ ଦେହରେ ଫୁଟେଇଦେଲା। ସେତେବେଳେ ବ୍ଲଡ଼ ବ୍ଲିଡ଼ିଂ ହେଲା। ମୁଁ ତ ଗୋଡ଼େଇ ଆଣି ସେଠି ମାଡ଼ି ବସିଲି। ମାଡ଼ି ବସିଲା ପରେ ବନ୍ଧୁକ ଛାଡ଼ି ଦେଇକି ସେ ଦୌଡ଼ିକି ପଳେଇଲା।
ସେ କୋଉଠିକା ଲୋକ?
ତା ଘର ହେଉଛି ସଦାନନ୍ଦପୁର ପଟଲି।
ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି ତାକୁ। ତା ନାଁ ହେଉଛି ପରଶୁରାମ ପ୍ରଧାନ, ତା ବାପା ନାଁ ହେଉଛି ପ୍ରଫୁଲ୍ଲ ପ୍ରଧାନ।
କ'ଣ ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ମୋର ତା ସାଙ୍ଗେ ମୋର କିଛି ଶତ୍ରୁତା ନାହିଁ।
କାହିଁକି ଏମିତି ଆକ୍ରମଣ, ହଠାତ୍ ଆକ୍ରମଣ?
ଆଗ ହଠାତ୍ କେମିତି ହେଲା ମୁଁ କେମିତି ଜାଣିଲି? ସେ ମୁଁ ବସି, ଦିଦି ଅଛନ୍ତି, ତାଙ୍କର ଅଛି ଆମ ସେ ଦିଦି ଅଛନ୍ତି ଏଠି ବଇଛନ୍ତି, ନିଜେ ଦେଖିଛନ୍ତି। ସେଟା ଛୁଆ ବି ଦିଟା ଅଛନ୍ତି, ଛୁଆ ଏଠି ପଢୁଥିଲେ ବସିକି।
ଆପଣଙ୍କର କ'ଣ, ଆପଣ ଆଡ଼କୁ କାହିଁ ଆସିଥିଲେ? ଆପଣଙ୍କର କ'ଣ ରିଲେଟିଭ ଘର ନା?
ହଁ, ରିଲେଟିଭ ଘର ଆମର।
ମୁଁ ଏଠି ବସିଥିଲି।
କ'ଣ ହେଲା ଘଟଣା?
ସେ ସାଡ଼ୁ ଆସିଲା, ଆମେ କେହି ଦେଖିନୁ। ଝିଅ ସେଠି ବଇଛି, ମୁଁ ଆଉ ଗୋଟେ ଝିଅ ଏଠି ବଇଛି। ସେ ସାଡ଼ୁ ଆସିଲା ତ ମାରିଦେଲା। ମୁଁ ଯେମିତି ଠକିନି ସେଠୁ, ମୁଁ କହିଲି ଆଉ ଉଠିକିନି ସେଠୁ ଗଲା ବେଳକୁ ଦୌଡ଼ିକି ସେ ପଳେଇଗଲା ଆଉ।
କିଏ ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ଆମରି ଗାଁରେ, ପରଶୁରାମ ପ୍ରଧାନ।
କାହିଁକି ଏମିତି ହଠାତ୍ ଏମିତି କାହିଁକି ଆକ୍ରମଣ କଲା?
ଆମେ କିଛି ଜାଣିନୁ, କିଛି ନାହିଁ ତ, କଜିଆ ଝଗଡ଼ା କି କିଛି, କିନ୍ତୁ କିଛି ନାହିଁ। ସେ ବସିଛନ୍ତି ଆସିକି ଏଇକ୍ଷଣି କ'ଣ ବନ୍ଧୁକ ଆଣିକିନି ମାରିଲା, ଆମେ କ'ଣ ଜାଣିଛୁ?